ସିନ୍ଦୂର।
ମାଳିନୀ ବି ଆମ ଘରକୁ ଆସିବେ, ସେଥିପାଇଁ ଘର କାମ କରିବା ପାଇଁ ଜଣେ ଏଡୁକେଟେଡ୍ ଆଉ ଏକ୍ସପିରିଏନ୍ସ ଲୋକ ଦରକାର। ଆଉ ଏମିତି ହେଲେ ହେମାଙ୍କୁ ବି କାମରେ ହେଲ୍ପ ହେଇଯିବ।
ମୁଇଁ ଜାଣିଛି ବାବୁ, ଏ ଲୋକ ମୋତେ ସାହାଯ୍ୟ କରିବା ଲାଗି ଆସିନି।
ମା, ତମେ ସୁନ୍ଦରଙ୍କୁ ଘରର କାମ ସବୁ ବୁଝେଇଦେବ।
ତମେ ତ ଘର କାମ ନିଶ୍ଚୟ ଜାଣିଥିବ।
ଆଜ୍ଞା, ମୁଁ ସବୁ କରିପାରିବି। ମାନେ ଆପଣଙ୍କର ରୋଷେଇଠୁ ଆରମ୍ଭ କରି ୱାସିଂ ମେସିନ୍ରେ ଲୁଗା ଧୋଇବା, ଲୁଗା ସଫା ହେଇସାରିଲା ପରେ ତାକୁ ଆଇରନ୍ କରିବା, ଭ୍ୟାକ୍ୟୁମ୍ କ୍ଲିନରରେ ଘର କ୍ଲିନ୍ କରିବା, ସବୁ। ହଁ, ଆପଣଙ୍କର ଏସି ଆଉ ଫ୍ରିଜ୍ ତାକୁ ବି ରିପେୟାର କରିପାରିବି।
Vacuum cleaner?
ହଁ।
ଦେଖ ସୁନ୍ଦର, କଥା ହେଲା କି ଆମ ଘରେ ଭ୍ୟାକ୍ୟୁମ୍ କ୍ଲିନର ନାହିଁ, ଝାଡ଼ୁରେ ହିଁ ସଫା ହୁଏ। ସରି, ତମେ ଏ ଘର କାମ କରିପାରିବନି।
ଆଜ୍ଞା, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, ମୁଁ ଝାଡ଼ୁରେ ବି ଘର ଓଳେଇ ସଫା କରିଦେବି। ଆଉ କପଡ଼ାରେ ଫ୍ଲୋରକୁ ପୁରା କ୍ଲିନ୍ କରି ସୁନ୍ଦର କରିଦେବି।
ଆଚ୍ଛା, ତମେ ଏମିତି ବି କାମ କରିପାରିବ, ଭଲ କଥା।
ତାହେଲେ ବାହାର କାହିଁ ଛିଡ଼ା ହେଇଛ? ଭିତରକୁ ଆସ।
ରୁହନ୍ତୁ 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 ରୁହନ୍ତୁ, ସେସବୁ କଥା ତ ଠିକ ଅଛି। ଆଗ ତମକୁ ମୋ ପ୍ରଶ୍ନର ପରୀକ୍ଷା ଦେବାକୁ ପଡିବ, ତାପରେ ଯାଇକି ଭିତରକୁ ଏଣ୍ଟ୍ରି। ଆଗ ମତେ କୁହ, ଗାଈର ଛୁଆ ଜନ୍ମ ହେଲେ ତାକୁ ତାର ପରଦିନ କି ଖାଇତେ ଦିଆଯାଏ? ଛେଳିର ଦେହ ଖରାପ ହେଲେ ସେ କି ଖାଏ? ବିଲରେ ଯେତେବେଳେ ପ୍ରଥମ ବର୍ଷା ପାଣି ପଡେ ଆମକୁ କୋଉ ଗୀତ ଗାଇବା ଦରକାର? ଆଉ ବିଲରେ ଗହମ ଅମଳ ହେଲେ ଆମେ କଣ ଗୀତ ଗାଆନ୍ତି କୁହ?
ଦେଖନ୍ତୁ, ମୁଁ ଛୋଟବେଳୁ ସହରରେ ରହିକି ବଢ଼ି ଆସିଛି। ଏସବୁ ଗାଁରେ ରହୁଥିବା ଲୋକମାନଙ୍କର କାମ। ଆଉ ମୁଁ ପାଠ ବି ପଢ଼ିଛି, ମୂର୍ଖ ନୁହେଁ ଯେ ଏସବୁ କାମ କରିବି।
କି କହିଲ? ଗାଁର ଲୋକମାନେ ମୂର୍ଖ? ନାଇଁ ନାଇଁ, ମୁଇଁ ମୂର୍ଖ। କି କହିଲ? ଗାଁର ଲୋକମାନେ ମୂର୍ଖ?
ଓ ହେମା, ଆରେ ଏସବୁ କ'ଣ ହଉଛି? ଘରକୁ ଆସିଥିବା ଲୋକ ସହିତ ଏମିତି କ'ଣ ବ୍ୟବହାର କରନ୍ତି?
ଶୁଣ ସୁନ୍ଦର, ତମେ ଏବେ କିଚେନକୁ ଯାଅ ଆଉ ଆମ ସମସ୍ତଙ୍କ ପାଇଁ ଚା ବନେଇକିରି ଆଣ।
କି ଲାଗି? ଏ ଘରେ ତ ମୁଇଁ ସମସ୍ତଙ୍କ ଲାଗି ଚାହା ବନାଇ ନା, ତାହେଲେ ସେ କି ଲାଗି ବନେଇବ? ହଁ।
ହେମା, ଆମେ ତ ବାସ୍ ସୁନ୍ଦରଙ୍କର ଗୋଟେ ଟେଷ୍ଟ ନେଉଛୁ।
ମାନେ ତାଙ୍କର ପରୀକ୍ଷା ନିଆଯିବ।
ହଁ, ପରୀକ୍ଷା। ତାକୁ କ'ଣ କହନ୍ତି? ହଁ, ଚା ପରୀକ୍ଷା। ତୁ ବି ଏମିତି ପରୀକ୍ଷା ଦେଇଥିଲୁ ନା? ଏବେ ୟାଙ୍କ ହାତର ଚା ଯଦି ତୋ ହାତର ଚାଠୁ ଖରାପ ଲାଗିବ, ତାହେଲେ ୟାଙ୍କୁ ଏଠୁ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ, ବୁଝିଲୁ ତ?
ଆଜ୍ଞା, ମୁଁ ବହୁତ ପ୍ରକାର ଚାହା ବନେଇ ପାରିବି। ଆପଣଙ୍କର ଲେମନ୍ ଟି, ଜିଞ୍ଜର ଟି, ମସଲା ଟି, ଆପଣଙ୍କର ଯେଉଁଟା ଦରକାର ମୁଁ ସେଇଟା ବନେଇଦେବି।
ଚୁପ୍ କର। ଅଦାଟାକୁ ଜିଞ୍ଜର କହିଦେଲେ ମାଙ୍କଡ଼ରୁ ମଣିଷ ହେଇଯିବନି, ବୁଝିଲୁ?
ଚୁପ୍ ହେଇଯା ହେମା। ବାସ୍ ସେ ଚା ହିଁ ତ ବନେଇବେ, ବନେଇବାକୁ ଦେ। ଯଦି ଭଲ ନ ଲାଗିବ ତାପରେ ଆମେ ତାଙ୍କ କଥା ଚିନ୍ତା କରିବା।
ଶୁଣ, ଗୋଟେ କଥା ମନେ ରଖ, ଆମେ ମାନେ ଦିନରେ 5 ଥର ଲେଖା ଚା ପିଇବା ଲୋକ, ଆଉ ଭଲ ଚା ନ ବନେଇଲେ ଆମେ ବିଲକୁଲ ବି ପିଇବୁନି।
ଠିକ ଅଛି, ଆଜି ଏ ସହରୀ ମାଙ୍କଡ଼ ସମସ୍ତଙ୍କ ଲାଗି ଚାହା ବନେଇବ।
ମୋ ନା।
ଆରେ ହଁ ହଁ ହଁ, ଆମେ ଜାଣିଛୁ ତମେ ହଉଛ ସୁନ୍ଦର। ଏଠି ସମୟ ନଷ୍ଟ ନ କରି କିଚେନକୁ ଯାଅ।
ଚାଲ, ଆମେ ଏଥର ଯିବା।
ହେ ଭଗବାନ, ଏଇଟା କି କଲ? ମୁଇଁ ମାନୁଛି ଏମାନେ ବହୁତ ବଡ଼ ଘରର ଲୋକ, ହେଲେ ଏତେ ବି ବଡ଼ ଘରର ଲୋକ ନାହିଁ ତମେ ତାଙ୍କର ଖାଇବା ନଷ୍ଟ କରିବ। ହଁ, ଏକଥା ମାକୁ କହିବି କି?
ଚୁପ୍! କହିଲା କାରଣ ମାଙ୍କୁ କହିବି କି? ଆରେ ଟିକେ ତ ପଡ଼ିଛି, ସାଙ୍ଗେ ସାଙ୍ଗେ ସଫା କରିଦେବିନି।
ଏଇଟା ମୋର କପଡ଼ା, ନିଜର କାମ ଲାଗି ନିଜେ କପଡ଼ା ଯୋଗାଡ଼ କର। ହୁଁ। ମୁଇଁ ଏ ମାଙ୍କଡ଼ର ଚାହାରେ ଏତେ ଚିନି ମିଶେଇ ଦେବି କି ୟାକୁ ଯିଏ ବି ପିଇବେ ସେ ନିଜେ ବି ବୁଝି ନେଇପାରିବେ ସେ ଚାହା ପିଉଛନ୍ତି ନା ଶିରା।
ଏଇଟା ମୋର କପଡ଼ା ହେଲା।
ଏଇଠି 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 ଲାଗିଛି, ଏଇଠି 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 ଏଇଠି।
ମତେ ବି ଦେଖାଯାଉଛି ହେଲା, ମୁଁ କରିଦେବି।
ପୁରା ବଢ଼ିଆ ସେ ସଫା ହେବା ଦରକାର। ସେ ତଳେ ତଳେ ଟିକେ ପଡୁଛି। ଆଜି ତ ଏଇ ପକ୍କା ଫେଲ୍ ହେଇଯିବ, ତାପରେ ଏଠୁ ବିଦାୟ।
ମ୍ୟାଡ଼ାମ, ଚା ରେଡି ହେଇଗଲା।
ଠିକ ଅଛି।
Thank you.
Yes, finally ଆଜି ମୁଁ ବି ଚା ପିଇବି।
ଟ୍ୱିଙ୍କଲ, ମାମୁଁ କ'ଣ କହିଛନ୍ତି ଭୁଲିଗଲୁ କି? ଛୋଟ ପିଲାମାନେ ଚା ପିଅନ୍ତିନି।
କିନ୍ତୁ ମାମା, ଛୋଟ ପିଲା ତ ଗୁଗଲ, ମୁଁ ତ ତାଠୁ ବଡ଼ ନା।
ତୁ ଗୁଗୁଲଠୁ ବଡ଼, ତା ମାନେ ନୁହେଁ ଯେ ତୁ ବଡ଼ ପିଲା ହେଇଗଲୁ।
No chocolates, no juice, no tea. ମାମା, ତମେ ମତେ ଏସବୁ ଖାଇବା ଖାଇବାକୁ କ'ଣ ପାଇଁ ମନା କରୁଛ? This is not fair.
ମୁଁ ୟାକୁ ଏବେ କେମିତି ବୁଝେଇବି ଯେ ୟାକୁ ଡାଇବେଟିସ୍ ଅଛି?
ଦିଦି, ତମେ ବ୍ୟସ୍ତ ହୁଅନି। ଟ୍ୱିଙ୍କଲ ଏବେ ଛୋଟ ଅଛି, ବଡ଼ ହେଲେ ସେ ବଳେ ବଳେ ବୁଝିଯିବନି। ପିଲାମାନେ, ତମମାନଙ୍କ ପାଇଁ ସ୍ନାକ୍ସ ପଠେଇଦେବି, ଖାଇ ନବ, ହେଲା?
Okay mummy.
ଚା ପିଇଲେ ନା ନାହିଁ? କୁଆଡ଼େ ଗଲେ ସମସ୍ତେ? ଜଲ୍ଦି ଜଲ୍ଦି ସେ ମାଙ୍କଡ଼ର ଚାହା ପିଇକି ତାକୁଠୁ ବାହାର କରନ୍ତୁ। ହେ ମା ଅମ୍ବିକା, ଟ୍ୱିଙ୍କଲଙ୍କର ତ ଡାଇବେଟିସ୍ ଅଛି, ସିଏ ଚା ପିଇବା କଥା ନୁହେଁ। ଯଦି ଟ୍ୱିଙ୍କଲ ଚା ପିଇ ଦିଅନ୍ତି ତାହେଲେ କି ହବ? ଟ୍ୱିଙ୍କଲ, ତମେ ସେ ଚାହା କିସ ଲାଗି ପିଉଥିଲ? ହଁ, ତମକୁ ପରା ମିଠା ଜିନିଷ ଖାଇବା ଲାଗି ମନା କରାହେଇଛି, ତମେ ଏଇଟା ଭୁଲି ଯାଇଛ କି?
ଆରେ କ'ଣ ହେଲା, କ'ଣ ହେଲା, କ'ଣ ଭାଙ୍ଗିଲା?
ଏସବୁ କ'ଣ ଟ୍ୱିଙ୍କଲ? ମୁଁ ବା ତତେ ଚା ପିଇବାକୁ ମନା କରିଥିଲି, ତୁ କ'ଣ ଜାଣିନୁ?
କି ହେଲା? ଚୁପ୍ କି ଲାଗି ଅଛ? ହଁ, ସେ ବା ତୁମର ମା, ସେ ଯାହା ବି କହିବେ ନିଶ୍ଚୟ ତୁମର ଭଲ ଲାଗି ହିଁ କହିବେ। ତୁମେ ତାଙ୍କର ଝିଅ ହେଇ ତାଙ୍କର କଥା ମାନିବନି ତ କିଏ ମାନିବ? ଦିଦି, ଆପଣ କିଛି କହୁନାହାନ୍ତି ବୋଲି ଟ୍ୱିଙ୍କଲ ଆଜିକାଲି ବହୁତ ଦୁଷ୍ଟ ହେଇଗଲେଣି। ମୋର ବୋଉ କୁହେ ଯେ ବେଳେବେଳେ ପିଲାମାନେ ଭୁଲ କଲେ ଆମେ ଗୁରୁଜନ ହିସାବରେ ସେମାନଙ୍କୁ ଶାସନ କରିବା ଦରକାର, ନହେଲେ ସେମାନେ ତାଙ୍କର ଭୁଲ ନାଇଁ ବୁଝିପାରିବେ। ଏବେ ତମେ ଯାଅ, ଦି କାନ ଧରିକି ଚୌକି ବସ, ଯାଅ।
What? ନାଇଁ ମମି।
ହେମା ଯାହା କହିଲା ସେୟା କର।
Please mummy.
Twinkle, ତତେ ଯିବାକୁ କହିଲି ପରା, ଯା।
ହେମା, ମୁଁ ଗୋଟେ କଥା ବୁଝିପାରୁନି, ଯଦି ଟ୍ୱିଙ୍କଲ ଚା ପିଇବାକୁ ଯାଉଥିଲା ତୁ ତା କପ୍ଟାକୁ ଏମିତି ଭାଙ୍ଗିଲୁ କାହିଁକି? ତାକୁ ତ ଅଲଗା ଜାଗାରେ ରଖିପାରିଥାନ୍ତୁ।
ଆଉ କଥା କ'ଣ କି, ମତେ ସନ୍ଦେହ ହେଲା ସୁନ୍ଦର ବୋଧେ ସେ ଚାହାରେ ଅଧିକ ଚିନି ପକେଇ ଦେଇଥିବ। ଯାହା ହେଲେ ବି ନୂଆ ନୂଆ କାମ କରୁଛନ୍ତି ନା, ଏମିତି ଛୋଟ ଛୋଟ ଭୁଲ ତ ହବ।
ଠିକ ଅଛି, ମୁଁ ଟିକେ ଟେଷ୍ଟ କରେ।
ବଡ଼ ବଡ଼, ମୋର କଥା ମାନନ୍ତୁ, ଆପଣ ଚାହାଟା ପିଅନ୍ତୁନି, ବହୁତ ଖରାପ ହେଇଥିବ, ତୁମର ଦେହ ଖରାପ ହେଇଯିବ ଯେ। ବଡ଼ବାପା।
ଭାଇ, କ'ଣ ହେଲା, ଚା ଭଲ ଲାଗୁନି କି?
ଭଲ ତ ହେଇଛି, ଭାରି ଟେଷ୍ଟି ହେଇଛି।
ତାହେଲେ ମୁଁ ବି ଟିକେ ଟେଷ୍ଟ କରିବି।
ଚାରେ ତ ଚିନି ପୁରା ପରଫେକ୍ଟ ଅଛି, ବହୁତ ଟେଷ୍ଟ ବି ଲାଗୁଛି।
ହଁ, ଚା ବହୁତ ଟେଷ୍ଟି ହେଇଛି। ମୁଁ ଯଦି ଚାହା କରିଥାନ୍ତି, ହୁଏତ ୟାଠୁ ଅଧିକ ଚିନି ପକେଇ ଦେଇଥାନ୍ତି।
ମୁଁ କିଛି ଦିନ ହୋଟେଲରେ ବି କାମ କରିଛି, ଆଉ ଆମକୁ ସେଠି ଶିଖାଯାଇଛି କି କିଛି ବି ଖାଦ୍ୟ ସର୍ଭ କରିବା ପୂର୍ବରୁ ତାକୁ ଥରେ ଟେଷ୍ଟ କରି ନେବା କଥା। ଆଉ ଏଠି ତ ଟେଷ୍ଟ କରିବା ପାଇଁ ରିଜନ୍ ବି ଥିଲା। ସେ କଥା କ'ଣ କି, ଏ ସୁନ୍ଦରକୁ ଫେଲ୍ କରିବା ଏତେ ବି ସହଜ ନୁହଁ। ଆଉ ଏଥିପାଇଁ ମୋତେ ପୁଣି ଥରେ ଚାହା ବନେଇବାକୁ ପଡ଼ିଲା।
ହେମା, ସୁନ୍ଦର ଯାହା କହୁଛନ୍ତି ଏ କଥା କ'ଣ ସତ?
ସୁନ୍ଦର ନା ବାନ୍ଦର?
ହେମା, ହେମା।
ଆରେ ଆରେ ଆରେ, ହେମା, ହେମା, ରହ, ଇଏ କ'ଣ କରୁଛୁ?
ୟାଙ୍କ ମୁଣ୍ଡ କାମ କରୁଛି ନା ନାହିଁ? ଆପଣଙ୍କ ଘରେ କେମିତି ରଖୁଛନ୍ତି?
ଆଚ୍ଛା, ତମେ ଏବେ ମୋର ବିଷୟରେ ଘର ଲୋକମାନଙ୍କୁ ବି କହିବ? ହଁ, ତମକୁ ତ।
ଏ ହେମା, ଏସବୁ କ'ଣ ହଉଛି? ତୁ ନିଜେ ଭୁଲ କରୁଛୁ, ସେପଟେ ଅନ୍ୟକୁ ଗାଳି ଦଉଛୁ।
ସରି ବଡ଼ମା, ମୋର ଭୁଲ ହେଇଯାଇଛି, ସରି।
ହେମା।
ରୁହନ୍ତୁ ଖୁଡ଼ି। ହେମା, ଏ ଟିକେ ପୂର୍ବରୁ କ'ଣ କହୁଥିଲୁ? ଯିଏ ଦୋଷ କରିବ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଦିଦି, ମୁଁ ଠିକ କହିଲି ନା?
ହଁ ନିଶା, ତମେ ଠିକ କହିଛ। ହେମାର ବୋଉ କହିଛନ୍ତି କି ପିଲାମାନେ ଭୁଲ କଲେ ତାଙ୍କୁ ଦଣ୍ଡ ମିଳିବା ଦରକାର, ନହେଲେ ସେମାନେ ତାଙ୍କ ଭୁଲ କେମିତି ବୁଝିବେ? ଏବେ ଦଣ୍ଡ ତ ନିଶ୍ଚିନ୍ତ ମିଳିବା ଦରକାର।
ଠିକ ଠିକ, ନିଶ୍ଚୟ ମିଳିବା ଦରକାର।
ତାହେଲେ ମତେ ଏବେ କି କରତେ ପଡ଼ିବ?
ଯାଇକି ଦି କାନ ଧରି ଚୌକି ବସ।
ଏଥିରେ ମୋର କିଛି ବି ଭୁଲ ନାହିଁ, ସବୁ ଭୁଲ ସେ ମାଙ୍କଡ଼ ମୁହଁର।
ତା ନା ମାଙ୍କଡ଼ ନୁହଁ, ତା ନା ସୁନ୍ଦର।
ବାବୁ ମତେ ଏମିତି ଦେଖିଲେ କି ହେଇଛି ବୋଲି ପଚାରିବେ, ତାପରେ ପୁଣି ମୋର ଉପରେ ରାଗିଯିବେ। ନାଇଁ, କିଛି ଗୋଟେ କରତେ ପଡ଼ିବ।
ସୁନ୍ଦର ଚାହା ବନେଇଲ କି? ପାଗିଳି କୋଉଠିକାର।
ଏଇଟା ବି କ'ଣ ପନିଶମେଣ୍ଟ ଥିଲା କି?
ଘରେ ଦି ଦିଟା ଲୋକ ରୋଷେଇ କରିବା ପାଇଁ ଅଛନ୍ତି, ହେଲେ ସକାଳୁ ମୋତେ ଏପର୍ଯ୍ୟନ୍ତ ଗୋଟେ କପ୍ ଚାହା ବି ମିଳିପାରିଲାନି। ଜଣେ ସେଠି ପାଗଳାମି କରିବାରେ ବ୍ୟସ୍ତ, ଆଉ ସୁନ୍ଦର ତାର ବି କୋଉଠି ଦେଖା ନାହିଁ। ସୁନ୍ଦର, ସୁନ୍ଦର।
ଆଜ୍ଞା ସାର୍।
ଏଇଟା ଚା ନା ଶିରା? ଏତେ ଚିନି କିଏ ପକାଏ?
ନାଇଁ ସାର୍।
ଚାହାର ପରୀକ୍ଷାରେ ଇଏ ବର୍ତ୍ତମାନ ହେଇଗଲେ ଫେଲ୍। ଏକରେ ତ ଚାହା ବନେଇଲା ବେଳେ ଏଠି ସେ କ୍ଷୀର ପକେଇଦେଲେ, ଆଉ ଏବେ ଚାହା ବନେଇବା ବଦଳରେ ଚିନି ଶିରା ବନେଇ ଦେଇଛି।
ଚୁପ୍ କର। ତମର ଭାଇ ଏସବୁ
ଭୁଲ କରିଛ ଯଦି ମାନିଯାଅ। ମୁଁ ମାନୁଛି ବେଳେବେଳେ ଆଙ୍କ ମୁଣ୍ଡ କାମ କରେନି, କିନ୍ତୁ ଏକଥା ସତ ଯେ ସେ ଚାହା ବହୁତ ଭଲ ବନାନ୍ତି।
ସାର୍, ମୁଁ ଆପଣଙ୍କୁ ବାସ୍ ଏତିକି କହିବାକୁ ଚାହେଁ ଯେ ଚାହାରେ ଚିନି
କିସ ହେଲା? ଚାହାରେ ଚିନି ବେଶୀ ପକେଇ ଦେଇଥିଲ ଏଇଟା ତ? ଆରେ ଭୁଲ କରିଛ ଯଦି ସରି କହିଦିଅ ନା, ସରି ବି କହିଦିଅ ନା, ଏଥିରେ ତ ବାହାନା କରିବାର କିଏ ଅଛି? ହଁ, ଶୁଣ, ବାବୁ ବହୁତ ବ୍ୟସ୍ତ ଲୋକ, ତାଙ୍କର ପାଖରେ ତମର ଏ ଫାଲତୁ କଥା ଶୁଣିତେ ଟାଇମ୍ ନାହିଁ। ମୁଇଁ ଠିକ କହିଲି ନା ବାବୁ? ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଇଁ ଆପଣଙ୍କର ଲାଗି ସାଙ୍ଗେ ସାଙ୍ଗେ ଚାହା ବନେଇଦେବି। ଏଇ ତମେ ଯାଅ ଏଠୁ, ମତେ ଜମା ବି ଡିଷ୍ଟର୍ବ କରନି।
ସୁହାଗ ସିନ୍ଦୂର